ଆମର ଦେଖିବେ, ବିଜୁ ଜନତା ଦଳ ତରଫରୁ ବହୁତ ସମୟ ଏବେ ଯେଉଁ ବିପର୍ଯ୍ୟସ୍ତ ପରେ ବିରୋଧୀ ଦଳ ଆମେ ଆସନ ବସିଲା ପରେ ଜଣେ ଆମ ଦଳରେ ମିଶିଥିଲେ 4 ମାସ ତଳେ ବି ଭାରତୀୟ ଜନତା ପାର୍ଟିରୁ ଆସି, ଲେଖାଶ୍ରୀ ସାମନ୍ତସିଂହାର। ତାଙ୍କ ଏ ପ୍ୟାନେଲିଷ୍ଟରେ ବି ତାଙ୍କ ନାଁ ଅଛି। କଥା ହେଉଛି, ସିଏ ଯେଉଁ ବକ୍ତବ୍ୟ ରଖୁଛନ୍ତି, ଦେଖିବେ ଶଙ୍ଖ ଭବନରେ ବସିକି, ତାକୁ କୌଣସି ବିଜୁ ଯୁବ ଜନତା ଦଳର ଏବଂ ଛାତ୍ର ଜନତା ଦଳର କର୍ମୀମାନେ, ସାଧାରଣ ବିଜେଡ଼ିର ତୃଣମୂଳ ସ୍ତରର କର୍ମୀମାନେ ବି ତାକୁ ଗ୍ରହଣ କରୁନାହାନ୍ତି। ତା କାରଣ ହେଉଛି, ସେ ଦୀର୍ଘ 10 ବର୍ଷ ହେଲା ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଥିଲାବେଳେ ତ ପ୍ରବକ୍ତା ଥିଲେ କିମ୍ବା ମୁଖପାତ୍ର ଥିଲେ କି ପ୍ୟାନେଲିଷ୍ଟ ଥିଲେ, ସେ ସର୍ବାଧିକ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସେ ବିରୋଧ କରୁଥିଲେ, ବିରୋଧାଚରଣ କରୁଥିଲେ। ବିରୋଧୀ କଥା ଯେଉଁ କହୁଥିଲେ, ତାଙ୍କର ଯେଉଁ ଆକ୍ରମଣାତ୍ମକ ଭଙ୍ଗୀରେ ଯେଉଁ କଥା ଗୁଡ଼ିକ ଥିଲା, ସାଧାରଣ ବିଜୁ ଜନତା ଦଳ ତୃଣମୂଳ ସ୍ତରର ସମସ୍ତ କର୍ମୀ ତାଙ୍କ ଉପରେ ବିରକ୍ତ ହେଇଥିଲେ। ସିଏ ଯେତେବେଳେ ଏବେ ଆସିକି କହୁଛନ୍ତି ବିଜୁ ଜନତା ଦଳ ଭଲ ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହୁଛନ୍ତି, ତାହା ଗ୍ରହଣଯୋଗ୍ୟ ହେଉନି। ତେଣୁ ବିଜୁ ଜନତା ଦଳର ଯେଉଁମାନେ ଏବେ ଚଲାଉଛନ୍ତି, ସେ ଯେଉଁ ଭିକେ ପାଣ୍ଡିଆନ, ବବି ଦାସ ଯେଉଁ କାଗଜପତ୍ର କରୁଛନ୍ତି, ପ୍ୟାନେଲିଷ୍ଟ ଲିଷ୍ଟ କରୁଛନ୍ତି, ରଣକୌଶଳ କରୁଛନ୍ତି, ସେମାନେ ବିଚାର କରିବା କଥା ଯେ ଲେଖାଶ୍ରୀ ସାମନ୍ତସିଂହାର ଉପରେ ଲୋକଙ୍କର ଭଲ ନଜର ନାହିଁ, ଭଲ ସେ ବକ୍ତା ବୋଲିଆ ଲୋକ ଗ୍ରହଣ କରୁନାହାନ୍ତି। କାହିଁକିନା ସିଏ ହେଉଛନ୍ତି ଜଣେ ଏମିତିଆ ନେତା, ସିଏ ସିଙ୍ଗି ବାଜା ଡିଜେ ଦେଖିଥିବେ, ବାହାଘର ବରଯାତ୍ରୀରେ ଯାଆନ୍ତି। ତେଣୁ ସିଏ ଯାହାର ପଇସା ପାଇବେ ତାର ବାଜା ବଜେଇବେ, ତାର ଗୁଣ ଗାଇବେ। ଭଲ ଗୁଣ, ଯାହା ଲୁଣ ଖାଉଛନ୍ତି ତାର ଗୁଣ ଗାଉଛନ୍ତି। ଭାରତୀୟ ଜନତା ପାର୍ଟି 10 ବର୍ଷ ଲୁଣ ଖାଉଥିଲେ, ତାର ଗୁଣ ଗାଉଥିଲେ। ଏବେ ବିଜୁ ଜନତା ଦଳର ଗୁଣ ଗାଉ। କିନ୍ତୁ କଥା ହେଉଛି, ଲୋକ ତାକୁ ଗ୍ରହଣ କରେ। ଯେତେବେଳେ ଜଣେ ନେତା, ଜଣେ ବକ୍ତା ଏବଂ ଜଣେ ଯେଉଁ ଦଳର ଆଭିମୁଖ୍ୟ ଉପରେ ଯେତେବେଳେ କହିବ, ତାକୁ ଯଦି ଲୋକ ଗ୍ରହଣ କରିବେନି, ଲୋକ ଗ୍ରହଣ କରିବା ଗୋଟେ ସାଧାରଣ ଲୋକ ଗ୍ରହଣ କରିବା ଏବଂ ଗୋଟେ ହେଉଛି ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀ, ଯୁବକର୍ମୀ, ଛାତ୍ର କର୍ମୀ, ମହିଳା କର୍ମୀ ଗ୍ରହଣ କରିବା ଦରକାର। ତେଣୁ ସେ ଯେଉଁ ଲେଖାଶ୍ରୀ ଆସିକି ଯେଉଁ କହିଦେଉଛନ୍ତି ଯାହା କଥା, ତାକୁ ଲୋକ ସମ୍ପୂର୍ଣ୍ଣ ରୂପେ ଭାବୁଛନ୍ତି ଏ ମିଛ କଥା ଗୁଡ଼ିକ କହୁଛନ୍ତି। ତାଙ୍କର ଆଶାଳୀନ ବକ୍ତବ୍ୟ ଯେତେ ଆଗରୁ ବିଗତ ଦିନରେ ଅଛି, ସେ ସୁରଟର ଓଡ଼ିଆ ଲୋକମାନଙ୍କ ମହିଳାମାନଙ୍କ ଉପରେ କ'ଣ ବକ୍ତବ୍ୟ ଦେଇଥିଲେ ସାରା ଓଡ଼ିଶାବାସୀ ଜାଣିଛନ୍ତି ଏବଂ କ'ଣ କହୁଥିଲେ ସେ ବିଷୟରେ ଜାଣିଛନ୍ତି ସମସ୍ତେ। ତେଣୁ ସିଏ ଏଥିରୁ କ୍ଷାନ୍ତ ରହନ୍ତୁ ଏବଂ ଯେଉଁମାନେ ତାଙ୍କୁ ନେଇ ବସାଇ ଦେଉଛନ୍ତି ସେମାନେ ବି କ୍ଷାନ୍ତ ରହନ୍ତୁ ଯେ ବିଜୁ ଜନତା ଦଳକୁ ସୁଦୃଢ଼ କରିବାର ଅଛି, ବିଜୁ ଜନତା ଦଳକୁ ଆହୁରି ଆଗକୁ ନେବାର ଅଛି, ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକଙ୍କ ସମ୍ମାନକୁ ରକ୍ଷା କରିବାର ଅଛି, ତାହେଲେ ଲେଖାଶ୍ରୀ ମ୍ୟାଡ଼ାମକୁ, ଲେଖାଶ୍ରୀ ଭଳିଆ ଜଣେ ଯେଉଁ ନାରୀ ନେତ୍ରୀକି ସେଠାରେ ଯେଉଁ ବକ୍ତବ୍ୟ ଦେବାର ଆବଶ୍ୟକତା ନାହିଁ। ନୂତନ ନେତା ତିଆରି କରନ୍ତୁ। କାହିଁକିନା ବିଜୁ ଜନତା ଦଳରେ ଅଗଣିତ ସାଂସଦ ଅଛନ୍ତି, 51 ଜଣ ଜିତିଛନ୍ତି, 9 ଜଣ ରାଜ୍ୟସଭା ସାଂସଦ ଅଛନ୍ତି, ଯେଉଁ 51 ଜଣ ବିଧାୟକ ଅଛନ୍ତି ଏବଂ ପୂର୍ବତନ ବିଧାୟକ ବହୁତ ନେତା, ଯୁବ ନେତା, ଛାତ୍ର ନେତା ବହୁତ ଅଛନ୍ତି। ତେଣୁ ତାଙ୍କୁ ଆଣିକି ମୁଖପାତ୍ର କରନ୍ତୁ କିମ୍ବା ପ୍ୟାନେଲିଷ୍ଟ କରନ୍ତୁ କିମ୍ବା ଯେଉଁ ଶଙ୍ଖ ଭବନରେ ବସାନ୍ତୁ, ଯେଉଁଟାକି କହିଲେ ସାଧାରଣ ଲୋକର ଚର୍ଚ୍ଚା ହେବ, ବିଜୁ ଜନତା ଦଳରେ ବି ଚର୍ଚ୍ଚା ହେବ।
କାଉନସିଲର ଲଢ଼ିନଥିବା ଲୋକକୁ କିଭଳି ସାଂସଦ ପଦ ଦିଆଯାଇଥିଲା?
ଶୁଣନ୍ତୁ, ନାଇଁ, ସେମିତି ସାଂସଦ ଯେଉଁ ୱାର୍ଡ଼ ମେମ୍ବର ହେଉ, କାଉନସିଲର ହେଉ, ସେମିତି କିଛି ନଥାଏ ଯେ ଜଣେ ସରପଞ୍ଚ ହେଲେ ଜଣେ ମୁଖ୍ୟମନ୍ତ୍ରୀ ହେବ, ଜଣେ ସରପଞ୍ଚ ନହେଲେ ବି ହେବନି, ସେମିତି କିଛି ନଥାଏ। ସାଧାରଣ ଭାବରେ ସିଏ କ'ଣ କାହାକୁ ଧଇଲେ, କେଉଁ କ'ଣ ରଣକୌଶଳ କଲେ, ସିଏ ଏକାଥରେ ଭାରତୀୟ ଜନତା ପାର୍ଟି ଥିଲେ 10 ବର୍ଷ ଏବଂ ଆମ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳର ସର୍ବାଧିକ ଯଦି କିଏ କ୍ଷତି କରିଥାନ୍ତି, ସେ ହେଉଛି ଲେଖାଶ୍ରୀ ସାମନ୍ତସିଂହାର। ଭାଷଣବାଜି ମାଧ୍ୟମରେ, ମୁଖପାତ୍ର ମାଧ୍ୟମରେ, ପ୍ୟାନେଲିଷ୍ଟ ମାଧ୍ୟମରେ, ଟିଭି ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ, ଯେଉଁଥିରେ ଦେଖିବେ ସର୍ବାଧିକ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଯଦି ଆଶାଳୀନ ବକ୍ତବ୍ୟ ରଖିବା, ବିଜୁ ଜନତା ଦଳକୁ ନିଶ୍ଚୟ ନିମ୍ନ ସ୍ତରରେ ଭାଷଣବାଜି କରିବା, ସେ ଲୋକଟି ହେଉଛନ୍ତି ଲେଖାଶ୍ରୀ। ସିଏ ଏବେ ଯେତେବେଳେ ଆସି କହୁଛନ୍ତି ଯେ ବିଜୁ ଜନତା ଦଳ ଭଲ, ଏଇଭଳିଆ କାର୍ଯ୍ୟକ୍ରମ, ତାଙ୍କୁ କୌଣସି ଲୋକ ଗ୍ରହଣ କରୁନାହାନ୍ତି। ଆପଣ ତାଙ୍କର କମେଣ୍ଟ ଗୁଡ଼ିକ ଦେଖନ୍ତୁ ସୋସିଆଲ ମିଡ଼ିଆରେ ଏବଂ ତାଙ୍କ ବିଷୟରେ ଯେଉଁ ସୋସିଆଲ ମିଡ଼ିଆରେ ବି ଆମ ବିଜୁ ଜନତା ଦଳର ବହୁତ ଯୁବକର୍ମୀମାନେ ବି, ଛାତ୍ରକର୍ମୀମାନେ ବି ତାଙ୍କ ଫେସବୁକ୍ରେ ବି ଲେଖୁଛନ୍ତି ଯେ ଲେଖାଶ୍ରୀଙ୍କ ବକ୍ତବ୍ୟ ଆମ ଭଲ ଲାଗୁନାହିଁ। ତେଣୁ ଏ ଦୃଷ୍ଟିରୁ ନବୀନ ପଟ୍ଟନାୟକ ନିଜେ ବୁଝିବା ଦରକାର। ବିଜୁ ଜନତା ଦଳ ଯେଉଁମାନେ ଚଲାଉଛନ୍ତି, ଆଗକୁ ରହିଛନ୍ତି, ସେମାନେ ଏସବୁ ବିଷୟରେ ବୁଝିବା ଦରକାର ଏବଂ ସଠିକ୍ ଢଙ୍ଗରେ ବିଜୁ ଜନତା ଦଳକୁ ଚଲାଇବେ, ତାହେଲେ ବିଜୁ ଜନତା ଦଳ ନିଶ୍ଚିନ୍ତ ଆଗକୁ ଆଗାମୀ ଦିନରେ ପୁଣି ଯେଉଁ ନାଁ ଥିଲା ସେଇ ନାଁରେ ରହିବ।